ନମସ୍ତେ, ସ୍ୱାଗତମ। କାଲି ଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ପୁରୀରେ ଅନୁଷ୍ଠିତ ହେଉଥିଲା ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଘୋଷଯାତ୍ରା। ଏଠି ମୁଁ ବସିଥିଲି, ଚିନ୍ତା କରୁଥିଲି ଯେ ଲକ୍ଷ ଲକ୍ଷ ଲୋକ ପୁରୀରେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ହୁଳହୁଳି ହରିବୋଲ ଶବ୍ଦରେ ଚତୁର୍ଦିଗ ଉଛୁଳି ପଡ଼ୁଛି। ତ ଏହି ସ୍ଥାନରେ ନୀରବ ନିଶ୍ଚଳତା କାହିଁକି? ସନ୍ଥ କବି ଭୀମ ଭୋଇ ପଦ ଲେଖିଲେ, ଆପଣେ ଆପଣେ ଆପେ ନିର୍ମାଣ ଶୂନ୍ୟ ବ୍ରହ୍ମ ଗୁରୁଦେବ ଯେ। ଶୂନ୍ୟ ବ୍ରହ୍ମ ଗୁରୁଦେବ ବା ଶୂନ୍ୟ ବ୍ରହ୍ମଙ୍କ ଦ୍ୱାରା ସେ ସ୍ଥାନରେ ଆପେ ଆପେ ନିର୍ମିତ ହେବ, ଆପେ ତାଙ୍କର ପ୍ରଚାର କରିବେ, ଆପେ ସବୁ ତାଙ୍କ ଦ୍ୱାରା ହିଁ ସବୁ ଜିନିଷ ହେବ। ତେଣୁ ଏଠି ପ୍ରଭୁ ଜଗନ୍ନାଥ ସେ କେମିତି ଆସିଲେ, କ'ଣ ହେଲା ତା ବିଷୟରେ ମୁଁ କହିବି। ଯେ ଦେବୀ ପ୍ରକଟିତ ହେଇଛନ୍ତି ଆଦିଶକ୍ତି ମା, ସିଏ କେଉଁଠୁ ଆସିଲେ, କେମିତି ହେଲେ, ତାଙ୍କ ବିଷୟରେ ଟିକେ କହିବି। ତା ସହିତ ଆମେ କ'ଣ ଏଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଗଲା ତା ବିଷୟରେ ମଧ୍ୟ ମୁଁ କହିବି। ତ ମୋର ଅନୁରୋଧ, ଭକ୍ତମାନେ ଦେଖିବେ ଏବଂ ବହୁଳ ଭାବରେ ଯେତେ ପ୍ରଚାରିତ ହେବ ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବ ମୋର ଆଶା। ତେବେ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଦିବ୍ୟଧାମର ଦିବ୍ୟତା ଆମେ ଦେଖୁଛେ। ଏଟା ସୁବର୍ଣ୍ଣ, ସୁ ମାନେ ହେଉଛି ଉତ୍ତମ, ବର୍ଣ୍ଣ ମାନେ ଭିନ୍ନ ଭିନ୍ନ ବର୍ଣ୍ଣ ଦ୍ୱାରା ସଜ୍ଜିତ ମନ୍ଦିର, ତେଣୁ ସୁବର୍ଣ୍ଣ ମନ୍ଦିର। ତ ଭଗବାନ କଳ୍କୀ ଭଗବାନଙ୍କର ଦିବ୍ୟ ସ୍ଥଳ। ବର୍ତ୍ତମାନ ଘୋର ଅରଣ୍ୟରେ ବର୍ତ୍ତମାନ ଏହା ସଜ୍ଜିତ ହେଇ ରଖିଛନ୍ତି, ପରମାଣୁ ସଜ୍ଜିତ କରିଛନ୍ତି। ଭୀମଙ୍କ ପଦ୍ୟ ଆମେ ଶୁଣିବା ଯେ କଟିବ ପାତକ ସାତ ଜମଯାକ, ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ, କଳିଯୁଗ ଯିବ ଶଙ୍କି ଯେ, ଝାଡ଼ ବତି ଲଗାବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ତ ଶୁଖିଲା ଗଛ କଅଁଳିବ, ଝାଡ଼ ବା ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ସମସ୍ତ ଦେବାଦେବୀ ସେଟା ଆବିର୍ଭୂତ ହେବେ ଏବଂ ଯେଉଁ ଦର୍ଶନ ଦ୍ୱାରା ସାତ ଜଣ ପାପ କଟିବ। ତ କିଏ ସେ ପାପରୁ କିଏ ମୁକ୍ତ କରିବେ? ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ବା ଆଉ କିଏ? ତ ସେଇ ପ୍ରଭୁ ନୀଳାଦ୍ରିନାଥଙ୍କ ପ୍ରେରିତ ପଣ୍ଡିତଙ୍କ ଦ୍ୱାରା ଯଜ୍ଞକୁଣ୍ଡ ନିମିତ୍ତ ହିଁ ବର୍ତ୍ତମାନ ପ୍ରତ୍ୟହ ଶ୍ରୀରାମ ତାରକ ଯଜ୍ଞ ଚାଲିଛି ଭଗବାନ କଳ୍କୀ ଅବତାରଙ୍କର। ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ପରିଚାଳନା କରୁଛନ୍ତି ସେ ଦିବ୍ୟ ଯେଉଁ ଯଜ୍ଞ ଚାଲିଛି। ତ ଆଗରେ ଆମେ ଦେଖୁଛେ ଏକାମ୍ର ବନ, ତା ଆଗକୁ ଆମର ହୀରାକୁଦ ବନ୍ଧ ଆମର ହେଇଛି ଆଗକୁ ଉପରେ, ଯାହାକି ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ତାଙ୍କର ବନ୍ଧ ତଳୁ ଆଜ୍ଞା ହେଉ ତ ବୋଲି ସେ ଲେଖିଛନ୍ତି, ସୁଜନେ ହୋ। ତ ଦିବ୍ୟଧାମ ଦିବ୍ୟସ୍ଥଳର ଶୋଭା ଅବର୍ଣ୍ଣନୀୟ। ପ୍ରଭୁ ନୀଳାଦ୍ରିନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଲୀଳା, ଯେଉଁମାନେ ସରାସରି ଦର୍ଶନ କରିବେ ସେମାନେ ବି ଅନୁଭବ କରିପାରିବେ, କିନ୍ତୁ ଏ ଭିଡ଼ିଓ ଦେଖିରି ଅନୁଭବ କରିବା ତ ସମ୍ଭବ ନୁହେଁ। ତଥାପି ନିଶ୍ଚିତ ଭାବରେ ଦେଖିବେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ଆଦ୍ୟଶକ୍ତି ନମସ୍ତେ। ତ ଦେବୀ କିଏ, କେଉଁଠୁ ଆସିଲେ? କାଠ, ପଥର, ମାଟି ନା କେଉଁଥିରେ ତିଆରି? ଇଏ କୌଣସିଥିରେ ତିଆରି ନୁହନ୍ତି, ଇଏ ସ୍ୱୟଂ ଭୂତ ଦେବୀ। ମାଟି ଭିତରୁ ତାଙ୍କୁ ଖୋଳିକିରି ବାହାର କରାହେଇଛି। ଦେବୀ ସତୀଙ୍କ ମସ୍ତକ। ସନ୍ତକ ଭୀମ ଭୋଇ କହିଲେ, ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ଚାଲ ଗୁପ୍ତ ହୋଇଛି ଆହୁରି ଖଣ୍ଡେ। ତେଣୁ ୟାକୁ ଗୁପ୍ତ ଧାମ ସେ ନାଁ ଦେଲେ। ଗୁପ୍ତ ଗୁ ହୀରାକୁଦରେ ହୀରା, ଗୁ ହୀରା ଟିକିରା ୟା ନାଁ ଦେଲେ। ତ ଏଠି କ'ଣ ଗୁପ୍ତ ହେଇଥିଲେ? ଅନେକ ଦେବାଦେବୀ ଏବଂ ମା ସ୍ୱୟଂ, ତା ସହିତ ପ୍ରଭୁ ଶ୍ରୀରାମ ବା କଳ୍କୀ ରାମ ଯିଏ ପୂଜିତ ହେଉଛନ୍ତି, ଶିବଲିଙ୍ଗମାନେ, ପ୍ରଭୁଙ୍କର ପରମବ୍ରହ୍ମଙ୍କ ଯେଉଁ ପାଦ ଚିହ୍ନ, ତା ସହିତ ଶୁକଦେବ ଏବଂ ଅନ୍ୟାନ୍ୟ ଅନେକ ଦେବାଦେବୀ ଏଠି ଗୁପ୍ତ ହେଇଥିଲେ, ଯେଉଁମାନେ ଆବିର୍ଭୂତ ହେଇଛନ୍ତି। ତ ଏଠି ଯେଉଁ କଟିବ ପାତକ ସାତ ଜଣଙ୍କ ପ୍ରଭୁ ନିଜ ରୂପ ଦେଖି, ତ ନିଜ ରୂପ ଦେଖିବା ପାଇଁ ଆମେ ତ ଯିବା ପ୍ରଭୁ ଜଗନ୍ନାଥଙ୍କ ଯିବା ଆମେ। ତା ସହିତ ମାଆଙ୍କର ଯାହା ନିର୍ଦ୍ଦେଶ ଯେ ଏଇ ତ ଭିଡ଼ିଓଟେ କର ଏବଂ ଯେଉଁ ସତ୍ୟ ଘଟଣା ଘଟିଲା ତାକୁ ଜନତାଙ୍କ ସମକ୍ଷରେ ପରିପ୍ରକାଶ କର। ତ ସେଇ ମାଆଙ୍କ ନିର୍ଦ୍ଦେଶ ମୁତାବକ ଆପଣଙ୍କ ନିକଟକୁ ଏଇ ଭିଡ଼ିଓଟି ପ୍ରେରଣ କରୁଛି। ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଏହା ମୁଁ ଆଶା କରୁଛି।
ଏବେ ଆଉ ମତେ କାହିଁକି ଚିହ୍ନିବ?
ଲୀଳାର କିଛି ଅଂଶ ଦେଖିବା ଚାଲନ୍ତୁ।
ସ୍ୱରରୁ ମହାପ୍ରଭୁ ବୁଝିଯାଆନ୍ତି ଯେ ସ୍ୱର ରାଧାରାଣୀ।
ବୋଧେ ବର୍ତ୍ତମାନ ଶରଧାବାଲିରେ ପହଞ୍ଚି ସାରିଲେଣି।
ରାଧାରାଣୀ କୁଆଡେ ଆସିଛ? ନା କେବଳ ତୋରି ପାଇଁ ଆସିଥିଲୁ। ଲକ୍ଷ୍ମୀ ସରସ୍ୱତୀ ଦି ଜଣ ଭଲ ନୁହଁ, କାହାକୁ ଜଣେଇନି। ଏଇଠି ତୋର ମୋର 9 ଦିନ କାଳ ରାସ କରିବା। ଏଠି ଯୋଉ ମହାପ୍ରଭୁ ରାସ କରନ୍ତି ଗୁଣ୍ଡିଚାରୁ ବାହୁଡ଼ା ଯାଏ, ଆକୁ କୁହାଯାଏ ନବରାସ ବା ମହାରାସ। ଏଠି ମଧ୍ୟ ରାସ ହୁଏ ରାଧା ଏବଂ କୃଷ୍ଣ, କୃଷ୍ଣ ରୂପୀ ଜଗନ୍ନାଥଙ୍କର। କହନ୍ତି ଆଉ କାହା ପାଖକୁ ନଲୋ, କେବଳ ତୋରି ପାଖକୁ ଆସିଛି। ଏଠି ଲକ୍ଷ୍ମୀ ନାହାନ୍ତି, ସରସ୍ୱତୀ ନାହାନ୍ତି ମତେ ଟେନସନ ଦବା ପାଇଁ, କେବଳ ତୋର ମୋର। ଯମୁନା ନଥାଉ, ଏଠି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି।
ତ ବର୍ତ୍ତମାନ ଆମେ ନୀଳକନ୍ଦରେ ସେ ଉପସ୍ଥିତ ହେଇସାରିଛେ। ବର୍ତ୍ତମାନ ଚତୁର୍ଥା ମୂର୍ତ୍ତି ବର୍ତ୍ତମାନ ଏଠି ଶୋଭିତ ଅଛନ୍ତି। କାହିଁକି ସେ ଗୁପ୍ତ ଲୀଳା ଚାଲିଛି ପ୍ରଭୁଙ୍କର, ତେଣୁ ଗୁପ୍ତ ହେଇକରି ସେ ରହିଲେ। ଏବଂ ଯେତେବେଳେ ସେ ସ୍ଥାନକୁ ଆସିଲେ, କହିଲେ ନବଦିନାଥଙ୍କ ଯାତ୍ରା ପାଇଁ ମୁଁ ଏ ସ୍ଥାନ ନିଶ୍ଚୟ ସେ ପରିତ୍ୟାଗ କରିବି। ସେତେବେଳେ ସେ ମୁଁ ଶ୍ରୀକ୍ଷେତ୍ର ପୁରୀରେ ରହି ସେ ଘୋଷଯାତ୍ରାରେ ମୁଁ ଭାଗ ନେବି। ତ ସେ ସମୟରେ ମୋତେ ତୁମେ ଏଠି ପାଇବନି। ଅନ୍ୟ ଦିନମାନଙ୍କ ମୁଁ ଏଠି ଗୁପ୍ତବାସ କରି ଏ ସ୍ଥାନରେ ନୀରବରେ ମୁଁ ତପସ୍ୟାରତ ରହିବି। ତ ସେ ଘଟଣା ମଧ୍ୟ ଘଟୁଛି। ତାହେଲେ କେମିତି ଆସିଲେ, କେଉଁଠୁ ଆସିଲେ ଏବଂ କାହିଁକି ଆସିଲେ? କାହିଁକି ଆସିଲେ ନା ଭାଗବତ ଦଶମ ଦ୍ୱିତୀୟ ଅଧ୍ୟାୟ ଲେଖା ହେଇଛି ଯେ ନୀଳାଚଳ ଜଗନ୍ନାଥ ଅନ୍ତର୍ଧାନରେ ସେ ଗୁପତ। ଆଉ କ'ଣ କହିଛି, ଏଟା ଗୁପ୍ତଧାମ, ଗୁପ୍ତସ୍ଥଳ, ତେଣୁ ଗୁପ୍ତ ବାସ କରିବା ପାଇଁ ସେ ସ୍ଥାନକୁ ଆସିଗଲେ ସେ। ପୁଣି ଭୀମ କହିଲେ କଟିବ ପାତକ ସାତ ଜମଯାକ ପ୍ରଭୁ ନିଜ ରୂପ ଦେଖି। ତ ନିଜ ରୂପରେ ଏ ସ୍ଥାନକୁ ଆସିଲେ। ତ କେମିତି ଆସିଲେ ଏବଂ କାହିଁକି ଆସିଲେ ତାର ଆମେ ତର୍ଜମା କରିବା। ତ ଏଇ ମହିୟସୀ ମହିଳା ବର୍ତ୍ତମାନ ସେ ସ୍ୱର୍ଗତା ଶ୍ରୀମତୀ ରମ୍ଭାଦେବୀ ବୁର୍ଲାର, ସେ ହେଉଛନ୍ତି ଦଳିତ ପତି ଜାତିର। ଏବଂ ତାଙ୍କୁ ପ୍ରଭୁଙ୍କ ନିର୍ଦ୍ଦେଶ ମିଳିଲା ଯେ ଯାହା ଲେଖା ହେଇଛି ପତିତ ତାରିବା ପାଇଁ ପତିତ ପାବନ ଏଲା ହରି ହୋଇବେ ମୌନ। ତ ପ୍ରଭୁ ମୌନ ରୂପରେ ବର୍ଷସାରା ଥାଆନ୍ତି, କିନ୍ତୁ ଘୋଷଯାତ୍ରା ବେଳେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ନବଦିନାଥଙ୍କ ଯାତ୍ରାରେ ସେ ଭାଗ ନେଇଥାନ୍ତି। ତ 1992 ମସିହାରେ ଇଏ ଗଲେ ଶ୍ରୀକ୍ଷେତ୍ର ପୁରୀକୁ, ସାଙ୍ଗ ନେଲେ ଯୋଗେଶ୍ୱର ନନ୍ଦ ବ୍ରାହ୍ମଣ। ସେମାନେ ଗଲେ ଶ୍ରୀକ୍ଷେତ୍ର ପୁରୀକୁ ଏବଂ ପ୍ରାର୍ଥନା କଲେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେ ଆପଣ ଯେଉଁ ଆଦେଶ ଦେଇଥିଲେ ସେ ଆଦେଶ ପ୍ରତିପାଳନ କରିବା ପାଇଁ ଏ ସ୍ଥାନକୁ ଆସିଛି, ଆପଣ ଯିବେ କି ନ ଯିବେ ସେଟା ଆପଣଙ୍କ ଇଚ୍ଛା, ଆପଣ ତ ନିଜେ ଆପଣଙ୍କର ମାଲିକ, ଆପଣ ତ ହେଉଛନ୍ତି ଜଗତର କର୍ତ୍ତା। ତ ଆପଣ କୋଟି ଜନତାର, କୋଟି ଉତ୍କଳୀୟ ଜନତାର ଆପଣ ହେଉଛନ୍ତି ମଉଡ଼ମଣି। ତ ଆମ ଦଳିତ ପତିତକୁ ଉଦ୍ଧାର କରିବା ପାଇଁ ଆପଣ ଆପଣଙ୍କର ଯାତ୍ରା କରିବେ କି ନାହିଁ? ତ ନିଶ୍ଚିତ ଭାବରେ ତାପରେ ପ୍ରଭୁ ଜଗନ୍ନାଥ ପ୍ରୀତ ହେଇଛନ୍ତି ଏବଂ ତାଙ୍କ ସହିତ ସେ ଆସିଲେ। ତ ବୁର୍ଲାରେ ଏଇ ବ୍ରାହ୍ମଣ ଯିଏ ଯୋଗେଶ୍ୱର ନନ୍ଦ, ସେ ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ। କିନ୍ତୁ ସ୍ୱପ୍ନ ଆସିଲା ଦେବୀଙ୍କର ଯେ ତୁମେ ସମ୍ବଲପୁର SP ଯିଏ ଅଛନ୍ତି ତାଙ୍କୁ ଡାକିବ, ସେ ସେରା ପହଁରା କରିବେ, ତାହେଲେ ପ୍ରଭୁ ସେ ସ୍ଥାନକୁ ଯିବେ। ତ ଇଏ ଗୋଟେ ଅଦ୍ଭୁତ ସର୍ତ୍ତ ରଖିଲେ ପ୍ରଭୁ ଜଗନ୍ନାଥ। ତ କାଳିଆ ଠାକୁରକୁ ଯିଏ ଜାଣିଛି, ଯିଏ ବୁଝିଛି, ଯିଏ ଚିହ୍ନିଛି, ତାଙ୍କୁ ସେ ଜାଣିପାରିବ। କିନ୍ତୁ ଯେଉଁମାନେ ଉପଠାରୁ ଭାବରେ ତାଙ୍କୁ ଭାବନ୍ତି, ଚିନ୍ତା କରନ୍ତି, ତାଙ୍କୁ ବୁଝିବା ହେଉଛି ବହୁତ କଷ୍ଟକର। ତ ଭଗବାନ କହିଲେ ନିଶ୍ଚିତ ଭାବରେ ମୁଁ ଯିବି। ତ ଏସ୍ପିଙ୍କୁ ଡାକିବ, ସିଏ ଛେରା ପହଁରା କରିବେ। ତ ସେତେବେଳେ ସେ ସୁଶାନ୍ତ ନାଥ, ଆମର ଯେଉଁ ବର୍ତ୍ତମାନ ଯେ IG jail ଅଛନ୍ତି, ସେ ସେତେବେଳେ ଆସିଥିଲେ ପ୍ରଥମ ମହାରାଜା ରୂପରେ। ଏବଂ ସେଇଦିନଠୁ ଏସ୍ପିଙ୍କୁ ଏଠାରେ ଯେଉଁ ଛେରା ପହଁରା କରି ରାଜା ଯେମିତି ପୁରୀ ଶ୍ରୀକ୍ଷେତ୍ର ପୁରୀରେ କରନ୍ତି, ସେମିତି ଛେରା ପହଁରା ଏଠାରେ କରିଥାନ୍ତି। ତ ଲୀଳାନାୟକ ଲୀଳାମୟ ଠାକୁର, କାଳିଆ ଠାକୁର, ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଯେ ମୁଁ ନିଶ୍ଚିତ ଭାବରେ ଯିବି ଦଳିତ ପତିଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଦିବ୍ୟଧାମ ଦିବ୍ୟସ୍ଥଳ ତୁମେ ନିର୍ମାଣ କର। ନିଜ ପଣ୍ଡିତ କେଶବଚନ୍ଦ୍ର ମିଶ୍ରକୁ ପଠାଇଲେ। ପ୍ରଥମେ ସେ ଯଜ୍ଞ କରି ଶ୍ରୀରାମଙ୍କର ପ୍ରତିଷ୍ଠା କଲେ, ଯେ ନଦୀରୁ ବାହାରିଛନ୍ତି ମହାନଦୀରୁ। ତାପରେ ପରେ ମନ୍ଦିର ନିର୍ମିତ ହେଲା ପ୍ରଭୁଙ୍କର ଏବଂ ପ୍ରଭୁଙ୍କର ଏ ଯେଉଁ ମନ୍ଦିରକୁ ମଧ୍ୟ ସେ ପ୍ରତିଷ୍ଠା କଲେ ଏବଂ ପ୍ରଭୁଙ୍କର କୀର୍ତ୍ତି ଯୁଗ ଯୁଗକୁ ରହିଲା ଯେ ସେ ନିଜେ ଏ ସ୍ଥାନରେ ଅବସ୍ଥାନ କରି କଳ୍କୀ ଅବତାର ପାଇଁ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି। ତ ଏ ଭୂମିକା ପ୍ରସ୍ତୁତ କରିବାର କାରଣ ହେଉଛି ଯେ ପ୍ରଭୁଙ୍କ ନିକଟରେ ଦୟନୀ କରି ଆପଣ ତ ଦାସିଆ ବାଉରୀର ନଡ଼ିଆ ନେବା ପାଇଁ ଅପେକ୍ଷା କରିଥିଲେ, ବନ୍ଧୁ ମହାତ୍ମାଙ୍କୁ ଆପଣ ଦିବ୍ୟ ଭୋଜନ ପ୍ରଦାନ କରିଥିଲେ, ବାଲି ରଥରେ ଯାଇ ଆପଣ ଅବସ୍ଥାନ କରିଥିଲେ ବଳରାମ ଦାସଙ୍କର, ସାଲବେଗ ଆସିନଥିଲେ ବୋଲି ଆପଣ ରାସ୍ତାରେ ଅଟକି ରହିଥିଲେ। ତ ଏଇ ଯେଉଁ ବ୍ରାହ୍ମଣ 81 ବର୍ଷର ଯେଉଁ ବୃଦ୍ଧ ବ୍ରାହ୍ମଣ ଏ ସ୍ଥାନରେ ଆପଣଙ୍କ ସେବା ଅର୍ଚ୍ଚନା କରି ଆସୁଛି ଏବଂ ଆପଣ ପୁଣି କୁଆଡ଼େ ଦଳିତ ପତିତ ଉଦ୍ଧାର କରିବା ପାଇଁ ସ୍ଥାନକୁ ଆସିଛନ୍ତି ଏବଂ ଏ ସ୍ଥାନରେ ପୁରା ଆପଣ ମୌନ ରୂପରେ ଅବସ୍ଥାନ କରୁଛନ୍ତି। ତ ଆପଣ କୀର୍ତ୍ତି କ'ଣ ରଖେଇବେନି? କିଛି ଗୋଟେ କରନ୍ତୁ ଯାହାଫଳରେ କି ଜନତା ଜାଣିପାରିବେ ଯେ ଦିବ୍ୟଧାମ ଦିବ୍ୟସ୍ଥଳରେ ପ୍ରଭୁ ଅଛନ୍ତି ଏବଂ ତାଙ୍କର ଲୀଳା ସେ ଦେଖାଇଛନ୍ତି। ତେଣୁ ଗତକାଲି ପ୍ରଭୁ ବଳରାମ ଯିଏକି ଅନନ୍ତ ରୂପରେ ସ୍ଥାନରେ ରହିଛନ୍ତି, ଇଏ ହେଉଛନ୍ତି ସେ ବଡ଼ ଠାକୁର ବଳରାମ, ସେ ତାଙ୍କର ଲୀଳା ଆରମ୍ଭ କରିଦେଲେ। ମନେ ପଡ଼ିଯାଏ ସନ୍ଥ କବି ଭୀମଙ୍କର ଯେଉଁ ଉକ୍ତି, ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମ ନାରାୟଣ। ତାପରେ ଅନନ୍ତ ସପ୍ତଫଣା ନାଗ ରୂପରେ ଏଠି ଆପଣ ଭାବନ୍ତୁନି ଯେ ଏଠି କିଛି ନଥିଲା, ସେଇ ନାଗକୁ ଖାଲି ରୂପାୟିତ କରାଯାଇଛି। ଏଠି ଦେଖୁଛେ ଆମେ, ପଥରରେ ଦେଖୁଛେ ଆମେ ନାଗକନ୍ୟା ରୂପରେ ଦୁଇ ଜଣ ଦୁଇ ପାଖରେ ଅଛନ୍ତି ସଖୀ ତାଙ୍କର। ତ ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମୀ ନାରାୟଣ। ଭାବନ୍ତୁ ନା ଯେ ମୂର୍ତ୍ତିଟିଏ ତିଆରି କରି ଏଠି ବସାଇ ଦିଆଯାଇଛି, ଏ ପଥର ମୂର୍ତ୍ତି ମହାନଦୀ ଭିତରୁ ଆବିର୍ଭୂତ ହେଇଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମଣ, ଇଏ ହେଉଛନ୍ତି ସ୍ୱୟଂ ଅନନ୍ତ। ତ ଯେତେବେଳେ ଭଗବାନ ଅବତାର ନିଅନ୍ତି ସେତେବେଳେ ପ୍ରଥମେ ଅନନ୍ତ ଆସନ୍ତି ଏବଂ ତାପରେ ପରେ ଭଗବାନ ଆସନ୍ତି। ତେଣୁ ଅନନ୍ତ ଠାକୁର ବର୍ତ୍ତମାନ ଆସି ସାରିଲେଣି। ତ ବଡ଼ ଠାକୁର ପ୍ରଭୁ ବଳରାମ ତାଙ୍କର ମାୟା ଆରମ୍ଭ କଲେ ଏବଂ ବାରମ୍ବାର ତାଙ୍କ ରଥ ମୋଡ଼ ନେବାକୁ ଲାଗିଲା ଏବଂ ସେ ରଥର ମୋଡ଼ ସଳଖ ସଳଖ ସମୟ ହେଇଗଲା, ଯାହାଫଳରେ କି ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବାରେ ବିଳମ୍ବ ହେଲା। କିନ୍ତୁ ସନ୍ଧ୍ୟା ଯେହେତୁ ହେଇଗଲା, କେବଳ 100 ମିଟର ଖଣ୍ଡେ ପ୍ରଭୁଙ୍କର ରଥ ଟଣା ହେଇ ତାପରେ ବନ୍ଦ ହେଇଯାଇଥିଲା। ତ ଆଜି ହେଉଛି ଦ୍ୱିତୀୟ ଦିବସରେ ଆଜି ରଥ ଟଣା ହେଇ ବର୍ତ୍ତମାନ ଶ୍ରଦ୍ଧା ପାଳିରେ ଲାଗି ସାରିଲେଣି। ତେଣୁ ପ୍ରଭୁଙ୍କର ଅପୂର୍ବ ଲୀଳା, ବ୍ରାହ୍ମଣ କଥା ଶୁଣିଲେ ଏବଂ ଦିବ୍ୟଧାମର ଦିବ୍ୟତା ସଂସାରବାସୀକୁ ଜଣେଇଦେଲେ ଯେ ମୁଁ ସେଇଠି ମଧ୍ୟ ଅଛି ଏବଂ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଅଛି ଏବଂ ସମସ୍ତ ମାନବ ହୃଦୟରେ ମୁଁ ଅଛି। ତ ମୁଁ କିନ୍ତୁ କୋଟି କୋଟି ଓଡ଼ିଆଙ୍କର ହୃଦୟର ମଉଡ଼ମଣି ନୁହେଁ ବା 140 କୋଟି ଭାରତୀୟଙ୍କର ମୁଁ ଦେବତା ନୁହେଁ, ମୁଁ ହେଉଛି ଜଗନ୍ନାଥ। ମୁଁ ହେଉଛି 750 କୋଟି ଲୋକଙ୍କର ମୁଁ ହେଉଛି ପ୍ରତିନିଧି ଏବଂ ମୋର ରୂପରେଖ ନାହିଁ। ଯେ ରୂପରେ ମୋତେ ଯିଏ ଡାକିବ ମୁଁ ସେଇ ରୂପରେ ତାଙ୍କୁ ଦର୍ଶନ ଦେବି। ତ ସବୁ ଲୀଳା ଖେଳର ଦେବୀ ହେଉଛନ୍ତି ମା ସୁଭଦ୍ରା, ଯାହାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ସ୍ଥାନରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ। ତା ସହିତ ଆମର ଲୋକେ ଦେଖନ୍ତି ମା ଘଣ୍ଟେଶ୍ୱରୀଙ୍କର ପ୍ରତିନିଧି ଯିଏ ହେଉଛନ୍ତି ଆମର ଏଇ ଯେଉଁ କଳ୍କୀ ଭଗବାନଙ୍କର ଇଏ ହେଉଛନ୍ତି ଦେବୀ, ଇଏ ହେଉଛନ୍ତି ମା ଘଣ୍ଟେଶ୍ୱରୀଙ୍କର, ଇଏ ହେଉଛନ୍ତି ତାଙ୍କର ସ୍ୱରୂପ। ମା ଦୁର୍ଗାଙ୍କ ନିର୍ଦ୍ଦେଶ ଦୁର୍ଗାପଲ୍ଲୀ ଗ୍ରାମରୁ ଆସି ସ୍ଥାନରେ ସେ ପୂଜିତ ହେଉଛନ୍ତି। ତ ଦିବ୍ୟଧାମ ଦିବ୍ୟସ୍ଥଳ ସାକ୍ଷୀ ରୂପରେ ହେଲେ ଅମରନାଥ, ସାକ୍ଷୀ ରୂପରେ ହେଲେ ବିଶ୍ୱକର୍ମା ଯିଏ ପୀଠକୁ ନିର୍ମାଣ କରିଛନ୍ତି, ଏବଂ ସର୍ବୋପରି ଆମର ଗୋପାଳ ସେ ନୀରବ ଭାବରେ ଶୁଣି ଚାଲିଛନ୍ତି ଏବଂ ଏବେ ଦିବ୍ୟତା ବିଷୟରେ ସେ ଜଗତବାସୀଙ୍କୁ ଜଣାଇବାକୁ ଚାହାନ୍ତି। ତ ପ୍ରଭୁଙ୍କ ନିକଟରେ ମୁଁ ଅନୁନୟ କଲି ଯେ ଆପଣ ତ ସରକାରଙ୍କ ସାହାଯ୍ୟ ନେଲେନି, ନେତାଙ୍କ ସାହାଯ୍ୟ ନେଲେନି, ଚାନ୍ଦା ମାଗିବାକୁ ମନା କଲେ ଏବଂ ନିଜେ ନିଜେ ଏ ଦିବ୍ୟଧାମ ନିର୍ମାଣ କରି ଆପଣ ଲାଗିଛନ୍ତି। ତ ଏହାର ଭବିଷ୍ୟତ କ'ଣ, ଜଗତବାସୀଙ୍କୁ ଆପଣ କ'ଣ ଜଣାଇବେ? ତ ପ୍ରଭୁ ଗତକାଲି ଜଣେଇଦେଲେ ଯେ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ହେଉଛି ମୋ ଲୀଳାରେ ପରିବ୍ୟାପ୍ତ, ମୋର କଳ୍କୀଳା ବି ହେବ, ଶ୍ରୀକ୍ଷେତ୍ର ପୁରୀରେ ମାନବଲୀଳା ମୋର ଚାଲିଥିବ ଏବଂ ଜଗତର ନାଥ ଯେହେତୁ ସମସ୍ତେ ମୋତେ କହୁଛ, ତ ଜଗତ କଲ୍ୟାଣ ପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଯେଉଁ ଲେଖିଛନ୍ତି ସନ୍ତ କବି ଭୀମ ଭୋଇ ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ତ ନିଜ ରୂପରେ ପ୍ରଭୁ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ଯାହା ଆମେ ଦର୍ଶନ କରୁଛେ। ଦେଖନ୍ତୁ, ଆପଣଙ୍କର ପାପ ଯଦି କାଟିବାର ଇଚ୍ଛା ଅଛି ତ ଦିବ୍ୟତା ମଧ୍ୟରେ ପ୍ରବେଶ କରି ଏ ଦିବ୍ୟଧାମ ଦିବ୍ୟସ୍ଥଳ ଦର୍ଶନ କରିବା ପାଇଁ ଅନୁରୋଧ। ଧନ୍ୟବାଦ।